ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ମୁଁ ଯୋଡ଼ାରୁ ବାହାରୁଛି। ତ ଟାଇମ୍ ହେଇଛି 3:15। ଏତେ ଲେଟ୍ରେ ବାହାରିବାର କାରଣ ଏଇଆ ଯେ ମୁଁ ଡ୍ୟୁଟି ଯାଇଥିଲି ଏ ସିଫ୍ଟ। ଏ ସିଫ୍ଟ ମୋର ଥିଲା 7ଟାରୁ 3ଟା। ତ ମୁଁ 3ଟା ଆଗରୁ ଟିକେ ପଳେଇ ଆସିଥିଲି ଡ୍ୟୁଟିରୁ। ଆସିକି ଗାଧେଇକି ରେଡ଼ି ହେଇକି ଏବେ ଯୋଡ଼ାରୁ ବାହାରୁଛି। 3:15 ହେଇଗଲାଣି ଟାଇମ୍। ଏଠୁ ମୁଁ ଆଜି ଯିବି ଗାଁକୁ, ଆଉ ଗାଁରୁ କାଲି ଆମେ ବାହାରିବୁ ଭୁବନେଶ୍ୱର ଦୁଇ ଜଣ। ମୋ ସହିତ ରହିବେ ମୋର ଗୋଟେ ଫ୍ରେଣ୍ଡ ଦିବ୍ୟ କୁମାର। ତ ବର୍ତ୍ତମାନ ତ ମୋତେ ଯାହାହେଲେ ବି 3 ଘଣ୍ଟା ଉପରେ ଲାଗିଯିବ ଘରେ ପହଞ୍ଚୁ ପହଞ୍ଚୁ। 3ଟା 15 ଯେହେତୁ ହେଇଛି, ମୋତେ ପହଞ୍ଚୁ ପହଞ୍ଚୁ 6:30 କି 7ଟା ହେଇଯିବ, ତ ଅନ୍ଧାର ହେଇଯିବ। ତ ଆମର ଏଇ ଟ୍ରିପ୍ଟା ରହିଛି 4 ଦିନର। 4 ଦିନର କାଉଣ୍ଟ ରହୁଛି ଭୁବନେଶ୍ୱରରୁ, କାହିଁକିନା ଆଜି ତ ଦେଖିବାକୁ ଗଲେ 5 ତାରିଖ। 5 ତାରିଖ ମୁଁ ଯୋଡ଼ାରୁ ଯାଉଛି ଘରକୁ। କାଲି 6 ତାରିଖ ଘରୁ ଯିବୁ ଭୁବନେଶ୍ୱର। ତ ଭୁବନେଶ୍ୱରରୁ କୋରାପୁଟ ରାଇଡ଼ ଯେଉଁ ଅଛି ଆମର 7 ତାରିଖରୁ ଆରମ୍ଭ ହେବ। ତାପରେ 8 ତାରିଖ ବୁଲିବୁ ସେଠି, 9 ତାରିଖ ବି ବୁଲିବୁ, 10 ତାରିଖ ପୁଣି ସକାଳୁ ପଳେଇ ଆସିବୁ। ଆସିକି ସନ୍ଧ୍ୟା ସୁଦ୍ଧା ପହଞ୍ଚିକି କଟକରେ ରହିବୁ। କଟକରେ ତ ବାଲିଯାତ୍ରା ପଡ଼ିଛି, ଆପଣମାନେ ଜାଣିଥିବେ, କାହିଁକିନା ସେଟା ଗୋଟେ ପ୍ରସିଦ୍ଧ ବାଲିଯାତ୍ରା, ସମସ୍ତଙ୍କୁ ଜଣାଥିବ। ତ 10 ତାରିଖ ଦିନ ସେଠି ରହିବା, ବୁଲାବୁଲି କରିବା। ତାପରେ 11 ତାରିଖ ଦିନ ପୁଣି ରିଟର୍ଣ୍ଣ କରିବୁ ଘରକୁ। ଅଫିସିଆଲି ଦେଖିବାକୁ ଗଲେ ରୋଡ଼ ଟ୍ରିପ୍ଟା 4 ଦିନର ଭୁବନେଶ୍ୱରରୁ କୋରାପୁଟ, କିନ୍ତୁ ଆମର ଅନଅଫିସିଆଲି ଦେଖିବାକୁ ଗଲେ 5 ତାରିଖରୁ ଆରମ୍ଭ ହେଇଗଲା, 11 ତାରିଖ ଯାଏ। 5, 6, 7, 8, 9, 10, 11, 7 ଦିନ, ଅନଅଫିସିଆଲ 7 ଦିନ। ତ ଏଇ ଟ୍ରିପ୍ର ପୁରା ଭିଡ଼ିଓ ଦେଖିବାକୁ ଗଲେ ଆପଣମାନଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିକି ରଖିବାକୁ ପଡ଼ିବ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଯୋଡ଼ାରୁ ବାହାରି ଆସିଲି, ଏବେ କଳାପାହାଡ଼ ହେଇଗଲି। ବାଇକ୍ରେ ପେଟ୍ରୋଲ କାଲି ଭର୍ତ୍ତି କରିଦେଇଛି, କାହିଁକିନା ମୁଁ ଜାଣିଛି ଆଜି ମୋର ଲେଟ୍ ହେବ ଡ୍ୟୁଟିରୁ ଆସିକି ଗଲାବେଳକୁ। ସେଇଥିପାଇଁ ମୁଁ ଗତକାଲି ସନ୍ଧ୍ୟାବେଳେ ଯାଇ ପେଟ୍ରୋଲ ଭର୍ତ୍ତି କରିଦେଇଛି। ବର୍ତ୍ତମାନ ଆଉ ପେଟ୍ରୋଲ ପକେଇବାର ଟେନସନ୍ ନାହିଁ। ଏଇଠି ଆମେ ଲେଫ୍ଟ ସାଇଡ଼୍ରେ ଟିକେ ଗଳିକି ପଳେଇବା। ଟ୍ରକ୍ ତ ସାଇଡ଼୍ ଦେବ ନା, ଆପଣମାନଙ୍କୁ ଦେଖି ଚାହିଁକି ଯିବାକୁ ହବ। ଯୋଉଠି ଜାଗା ପାଇବେ ସେଇଠି ପଳେଇବେ। ସେମାନଙ୍କୁ ସାଇଡ଼୍ ମାଗିଲେ ସେମାନେ ସାଇଡ଼୍ ଦେବେନି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମର ରିମୁଳିରେ। ମୁଁ ବାଇପାସରେ ପଳେଇବା କଥା, କିନ୍ତୁ ଭିଡ଼ିଓ କରିବି ବୋଲି ଆଡ଼େ ପଳେଇ ଆସିଲି ରିମୁଳି ଭିତରକୁ। ବର୍ତ୍ତମାନ ଆପଣମାନଙ୍କୁ ରିମୁଳି ମାର୍କେଟଟା ଦେଖେଇବି। ଆରେ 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 ଆରେ, ହାଉସ ଗୁଡ଼ା ଜଣା ଯାଉନି। ଏଟା ରିମୁଳି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ରିମୁଳି କଲେଜଟା ଏଇଟା, ସରକାରୀ ଉଚ୍ଚ ବିଦ୍ୟାଳୟ ଏଇଟା ସ୍କୁଲଟା। ଓ ବିଲେଇ, ଟିକେ ରହିଯା, ମୋ ଆଗରେ କାହିଁ ଯାଉଛୁ? ହଁ, ମୋ ଆଗରେ ହିଁ ଗଲା। ଏଟା ରହିଛି ରିମୁଳି ଛକ। ଏଠୁ ଲେଫ୍ଟକୁ ଗଲେ ଚମ୍ପୁଆ, ଆମେ ରାଇଟକୁ ଯିବା। ତ ଇଏ ରହିଥିଲା ରିମୁଳି। ୟା ପରେ ମୁଁ ଆପଣଙ୍କୁ ଦେଖେଇବି ଝୁମ୍ପୁରା। ଏଠୁ ଆଉ କେଉଁଝର ରହିଛି 23 କିଲୋମିଟର ସିଧା, ଆଉ ଲେଫ୍ଟ ଝୁମ୍ପୁରା ଅଛି 1 କିଲୋମିଟର। ତ ଆମେ ଝୁମ୍ପୁରା ଭିତରେ ପଶିକି ପୁଣି ଆଗରେ ଯାଇକି ବାହାରିବା ମେନ୍ ରୋଡ଼ରେ। ଏଠି ରହିଛି ଝୁମ୍ପୁରା ଥାନା। ବସ୍ ନିହାରିକା ଯାଉଛି ଟେନ୍ସା। ଏଇଟା ରହିଛି ବସ୍ ଷ୍ଟାଣ୍ଡ ରାସ୍ତା। ରିମୁଳି ମାର୍କେଟଠୁ ଆମର ଝୁମ୍ପୁରା ମାର୍କେଟଟା ବଡ଼ ଅଛି।
ରେମୁଳିରେ ବେଶୀ କିଛି କାହିଁ ଦୋକାନ ନାହିଁ ସେ ଛକଟାରେ। ଏଠି ଝୁମ୍ପୁରାରେ ବହୁତ ଗୁଡ଼େ ଦୋକାନ ଅଛି। ଆଜି ହାଟ ବୋଧେ, ପରିବା ସବୁ ମିଳୁଛି, ଭିଡ଼ ଅଛି। ତ ଇଏ ଥିଲା ଆମର ଝୁମ୍ପୁରା ମାର୍କେଟ, ସରିଗଲା। ଏଠି ଦେଖନ୍ତୁ, ବାଁ ପଟେ ଗୋଟେ ପାହାଡ଼ଟା ଅଛି, କେତେ ସୁନ୍ଦର ଦେଖାଯାଉଛି। ପୁରା ପଥର ଗୁଡ଼ା, ଗଛ ଏତେ ନାହିଁ, ଗଛ କମ ଅଛି, ପଥର ବେଶୀ। କ୍ୟାମେରାରେ ଟାଣୁଛି କି ନାହିଁ ଭଲସେ ମୁଁ କହିପାରିବିନି, କିନ୍ତୁ ରିଅଲ ଭ୍ୟୁ ପୁରା ଖତରନାକ ଅଛି। ଏଇ ପାହାଡ଼ଟାରେ ଦେଖନ୍ତୁ ଗଛ ନାହିଁ, ଏଇ ପାହାଡ଼ଟାରେ ଗଛ ଅଛି। ଇଏ କୁଆଡ଼ୁ ସବୁ ଆସୁଛନ୍ତି, ପାଗଳା କରିଦେବେ। ବର୍ତ୍ତମାନ ମୁଁ ପଣ୍ଡାପଡ଼ା ଆଉ ହରିଚନ୍ଦନପୁର ମଝାମଝିରେ ଅଛି। ଏଇଟା ଗୋଟେ ଘାଟିଟେ, ତ ଘାଟିର ଭିଡ଼ିଓ ଆପଣମାନଙ୍କୁ ମୁଁ କରିକି ଦେଖାଉଛି। ସନ୍ଧ୍ୟା ହେଇଗଲାଣି, 5ଟା 12 ହେଇଛି, କିନ୍ତୁ ସନ୍ଧ୍ୟା ହେଇଗଲାଣି। ଶୀତ ଦିନ ଯେହେତୁ ଆସିଲାଣି, କେତେ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ପ୍ରତି ଘାଟିରେ ତ ଆପଣମାନେ ଜାଣିଥିବେ ମନ୍ଦିର ନିହାତି ଥିବ, ଦେବାଦେବୀ ଯିଏ ହେଲେ ଥିବେ। ତ ଏଇ ଘାଟିରେ ଏଇଠି ବି ମନ୍ଦିର ଅଛି ବାଁ ପଟେ। ଥଣ୍ଡା ଲାଗିଲାଣି ଜୋରେ। ଆଉ ଏଇଠି ଗୋଟେ ଗାଡ଼ିଟା, ଏଇଟା ବହୁତ ଦିନରୁ ଏଇଠି ପଡ଼ିଛି, ନଉନାହାନ୍ତି। ମୁଁ ମାସେ ତଳେ ଯାଇଥିଲି ଏପଟେ, ଏଇ ଗାଡ଼ିଟା ଥିଲା ଏଇଠି। ଆଉ ଏଠି ଦେଖନ୍ତୁ ଗୋଟେ ଖସି ପଡ଼ିଛି ହାଇଡ୍ରାଟା, XCMGର ଗୋଟେ ହାଇଡ୍ରାଟା ଏଠି ଖସି ପଡ଼ିଛି। ଏଟା ବି ସେଇ ବହୁତ ଦିନରୁ ଖସି ପଡ଼ିଛି, ତାକୁ ବି ନଉନାହାନ୍ତି। ଛାଡ଼, ତାଙ୍କ ଇଚ୍ଛା ଯେତେବେଳେ ହବ ନେବେ। ମୁଁ ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା 50, ପୁରା ରାତି ହେଇସାରିଲାଣି। ମୁଁ ଆଉ ଆମ ଗାଁରୁ ମାତ୍ର 14-15 କିଲୋମିଟର ଦୂରରେ ଅଛି। ରେମାଳ ଛକ ହେଲେ, ରେମାଳ ଛକ ହେଲା ସେଇଠୁ ଆଉ 10 କିଲୋମିଟର। ମୁଁ ଏଇନା ରେମାଳରୁ ଆଉ ଟିକେ ପଛକୁ ଅଛି, ଦାନ୍ତୁଆଣି କ୍ରସ୍ କଲି। ଏଟା ଦେଖନ୍ତୁ ପୁରା ଜଙ୍ଗଲଟା। ପୁରା ନିଛାଟିଆ ଲାଗେ ଏଇନା। ହଁ, ଗୋଟେ ଦିଟା ଗାଡ଼ି ଯାଉଛି, ଆଉ ଟିକେ ପରେ ପୁରା ନିଛାଟିଆ ଲାଗିବ। ଆସିଗଲା, ଆସିଗଲା, ଆମର ରେମାଳ ଛକ ଆସିଗଲା। ତମର ହେଇଛି 142.8, ମାନେ 143 କିଲୋମିଟର ହେଇଛି। ଏଠୁ ଆଉ 10 କିଲୋମିଟର ଯିବି ତ 153 କିଲୋମିଟର ହେଇଯିବ। ଆଉ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଥଣ୍ଡା ବହୁତ ଜୋର ହେଇଯାଇଛି ମୋତେ, ସେଇଥିପାଇଁ ଏଠି ଆମର ଚା ବନା ହେଇଛି, ଅଦା, ତେଜପତ୍ର, ଗୋଲମରିଚ ଦେଇକି, ତା ସହିତ ପରଟା। ତ ଏଠି ନା ଗରମ ଗରମ ଚା ମାରିଦେବା ଟିକେ, ଥଣ୍ଡାଟା ଜୋରରେ ଧରିଦେଇଛି, ଛାଡ଼ିଯିବ। ତା ସହିତ ପରଟା ଅଛି। ତୁ ବି ଟିକେ ଆସିବୁ, ଇଏ ବି ଟିକେ ଆସିବ ଭିଡ଼ିଓରେ।
ମା, ତୁ ମାର, ତୁ ଏବେ ହଉନି ଏଇଠି ଆସିକି। ହଁ, ସେଠିକି ମୁଁ ଦେଖିବି।
କଣ ଦେଖିବୁ? ମୁଁ ସେଠି କଣ
ଚାରିକେ।
ଏଇ ବା ଏଇ ଦେଖିବ ମୋ ନାତି ମତେ।
ବାଟରେ ମୁଁ କୋଉଠି କିଛି ଖାଇନି ବା, ଏକାଥରେ 3ଟା 15ରେ ବାହାରିଲି, ଆସିକି 6ଟା ବେଳେ ପହଞ୍ଚିଲି। ନନ୍ ଷ୍ଟପ୍ ଆସିଛି।
ଆଉ ଗୋଟେ?
ନା, ଭାତ ଖାଇବାନି। ଏଇ ତୁ ପାଠ ପଢିବୁ ଯାଉନୁ, ମଣିଷ ହବୁନି କି ତୁ? କଣ କହୁଛୁ?
ଚାକିରି କରିବ, ପାଠ।